ଆପଣ ସମସ୍ତେ ଶୁଣିଥିବେ ଏଇ ଆମର କ'ଣ କୁହନ୍ତି ବା ବାରୁଣୀ ମେଳା, ବାରୁଣୀ ପବିତ୍ର ସ୍ନାନ ମେଳା।
ବାରୁଣୀ ସ୍ନାନ ଚାଲିଛି ଏବେ ଆଜି 27 ତାରିଖ। ହଁ, ସେ ବାରୁଣୀ ସ୍ନାନ କୁହନ୍ତି ଆଜି ଯୋଉ ଅଛି।
ହଁ, ତ ସେଇ ମେଳାଟା ଆଜି ଆମର ଏଇ ଖୁଣ୍ଟା ପାଖରେ।
ହୁଁ,
ଖୁଣ୍ଟାଠୁ କେତେ କିଲୋମିଟର ହବ ସାୟଦ ମୁଁ ତ କହିପାରିବିନି, ସେଇ 3 4 4-5 କିଲୋମିଟର ଖଣ୍ଡେ ହବ ଖୁଣ୍ଟାଠୁ, ଠିକ୍ ଅଛି।
ପାଖାପାଖି।
ତ ସେଇଠି ମେଳାଟା ହଉଥିଲା। ତ ସେଠିକା କିଛି ଆପଣମାନଙ୍କୁ ଷ୍ଟୋରି କହିବି। ତ ସେଠି ମେନଲି
ଆଦିବାସୀ ଲୋକମାନେ ହିଁ ପୂଜା କରନ୍ତି, ଆମ ଲୋକମାନେ।
ସମସ୍ତେ ଯାଆନ୍ତି, ଆଜି ସବୁ ସମସ୍ତେ ଯାଆନ୍ତି।
ହଁ ନା, କିନ୍ତୁ ବ୍ରାହ୍ମଣ ତ ଆମ ଲୋକମାନେ ହିଁ ଥିଲେ।
ହଁ, ପଥର ଅଛି, ମଝିରେ ଗ୍ୟାପ୍ ଅଛି, ଠିକ୍ ଅଛି, ଛୋଟିଆ ଗ୍ୟାପ୍ଟା।
ମାନେ ଗ୍ୟାପ୍ ଅଛି।
ତ ସେଇଠି ଲୋକମାନେ ଏମିତି ପାରାନ୍ତି, ଠିକ୍ ଅଛି। ତ କୁହନ୍ତି ଲୋକ କଥା ଅନୁସାରେ ଯେଉଁମାନେ ମତଲବ ତାଙ୍କର
ବେଶୀ ପାପ କରିଥାନ୍ତି।
ପାପ କରିଦିଏ, ସେମାନେ ସେଇ ଗ୍ୟାପ୍ସରେ ପାରେଇ ପାରିବେନି, ଠିକ୍ ଅଛି। ଆଉ ଯେଉଁମାନଙ୍କର ମତଲବ ଠିକ୍ ଠାକ୍ ଥାନ୍ତି, ସେମାନେ ପାରେଇ ଯାଆନ୍ତି, ଠିକ୍ ଅଛି। ସେ ପବିତ୍ର ପାଣି ଆଉ କୁହନ୍ତି ଏଠି, ଆଉ ସ୍ନାନ କଲେ ଟିକେ ପବିତ୍ର ହୁଏ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମନ୍ଦିରଟା ଏଠି ବନା ହଉଛି ବୋଧେ ନା ପୂଜା। ଲୋକ ଏତେ ଭିଡ଼ ହେଇନାହାନ୍ତି ନା, ଆମେ ପୁରା ଫାଷ୍ଟ ଆୱାର ପଳେଇ ଆସିଛି ନା। ତ ସାଙ୍ଗମାନେ, ଏଠି ଯେ ଆମେ ଆସିଛୁ ଏପଟକୁ, ଏଇଠି ଆଉ ଗୋଟେ ରହସ୍ୟମୟ ଜିନିଷ ଗୋଟେ ଅଛି। ତ କୁହନ୍ତି ଏଇ ପଥର ଭିତରେ ସାୟଦ ଇଏ କରିକି ପାରାନ୍ତି।
ଗୋଟେ ପଥର ଭିତରେ ଗ୍ୟାପ୍ ଅଛି ବୋଧେ।
ସାଙ୍ଗମାନେ, ଦେଖିପାରୁଥିବେ ଏଇ ପଥରଟା, ଠିକ ଅଛି। ଏଇଠି ପୂଜା ପାଠ କରାହଉଛି। ଏଇଠି ଯୋଉ ଗ୍ୟାପ୍ସଟା ଅଛି ଆମର ଏଇଠି ଲୋକମାନେ ପାରାନ୍ତି, ଠିକ ଅଛି। ଚାଲ
ସିଧା ସିଧା ପାରି ଆସିଲା।
ପାରିଗଲା ଆଉ।